ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆଜିର ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ବିଜୟା ଏକାଦଶୀ, ଯାହାକି ପଡୁଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷରେ। ତ ଏହି ଏକାଦଶୀ ବିଷୟରେ ଆଜି ଯେଉଁ ଚର୍ଚ୍ଚା ରହିବ, ଏହା ମୁଖ୍ୟତଃ କେତେ ଗୁଡ଼ିଏ କାରଣ ନେଇ, କେତେ ଗୁଡ଼ିଏ ପଏଣ୍ଟ ନେଇକି ଆମେ ଡିସ୍କସନ କରିବା ବା ଚର୍ଚ୍ଚା କରିବା। କ'ଣ ସେଗୁଡ଼ିକ ନା, ଏହାକୁ ଆମେ କେବେ ଓ କିପରି ପାଳନ କରିବା, ଏହି ବ୍ରତର ବିଶେଷତ୍ୱ କ'ଣ ରହିଛି, ଏହି ବ୍ରତର ଆମ ଓଡ଼ିଶାରେ ଏହି ବ୍ରତର ବିଶେଷତ୍ୱ କ'ଣ ରହିଛି, ଯାହାକି ଏହା ସମସ୍ତ ଏକାଦଶୀ ଠାରୁ ସମ୍ପୂର୍ଣ୍ଣ ଭିନ୍ନ କରିଥାଏ। ତ ଏସବୁ ବିଷୟରେ ଆଜିର ଚର୍ଚ୍ଚା ରହିବ। ତ ପ୍ରଥମେ ଯୋଉ ଆମ କ୍ୱେଶ୍ଚିନ୍ ଥିଲା, ଏହି ବ୍ରତକୁ ଆମେ କେବେ ପାଳନ କରିବା? ଏହି ବ୍ରତକୁ ସାରା ଭାରତ ବର୍ଷରେ ଏହି ବ୍ରତକୁ ଫେବୃଆରୀ 24 ତାରିଖ ଦିନ ପାଳନ କରାଯାଉଛି। କାରଣ ଏହି ତିଥି ଆରମ୍ଭ ହେଉଛି 23 ଫେବୃଆରୀ 1:55 PM ଠାରୁ ଏବଂ ଶେଷ ହେଉଛି କେତେବେଳେ ନା 24 ଫେବୃଆରୀ ଦିବା 1:44। ତେଣୁକରି ଉଦିତ ତିଥି ଅନୁସାରେ ଆମେ ସମସ୍ତେ ଏହି ଏକାଦଶୀ ବ୍ରତକୁ ଆମେ 24 ଫେବୃଆରୀ ଦିନ ହିଁ ପାଳନ କରିବା। ଏହି ବ୍ରତ ପ୍ରତ୍ୟେକ ଏକାଦଶୀ ପରି ଏହି ଏକାଦଶୀ ବ୍ରତ ମଧ୍ୟ ପାପ ବିନାଶିନୀ ଏବଂ ଏହି ଏକାଦଶୀର ମହିମା ଏହାର ନାମକରଣ ହିଁ ଜଣାପଡ଼ିଯାଉଛି। ଏହା ବିଜୟା ଏକାଦଶୀ, ଅର୍ଥାତ୍ ଯେଉଁ ନର ନାରୀମାନେ, ଯେଉଁ ମନୁଷ୍ୟମାନେ ଏହି ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି, ସେମାନେ କେବେ ବି ପରାଜୟର ସ୍ୱାଦ ଚାଖିନଥାନ୍ତି। ଯଦି ସେମାନେ ଶାସ୍ତ୍ର ବିଧି ପୂର୍ବକ, ଶ୍ରଦ୍ଧାପୂର୍ବକ, ନିଷ୍ଠାପୂର୍ବକ ଏହି ଏକାଦଶୀ ବ୍ରତକୁ ପାଳନ କରିବେ, ତେବେ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଜୟର, ବିଜୟର ସ୍ୱାଦ ଚାଖିପାରିବେ। ଏହି ଏକାଦଶୀ ବ୍ରତକୁ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ କରିଥିଲେ। କାହିଁକି ନା ଯେତେବେଳେ ରାବଣ ଯେତେବେଳେ ମାତା ସୀତାଙ୍କୁ ହରଣ କରି ନେଇଥିଲା ଏବଂ ରାବଣ ଉପରେ ବିଜୟ ଲାଭ କରିବା ପାଇଁ ସାତ ସମୁଦ୍ରକୁ ଲଙ୍ଘନ କରି ରାବଣର ଲଙ୍କାରେ ପହଞ୍ଚି ରାବଣ ସହିତ ଯୁଦ୍ଧ କରି ରାବଣକୁ ହରାଇବା ପାଇଁ ସେ ବକଦାଲଭ୍ୟ ନାମକ ମୁନିଙ୍କ ପରାମର୍ଶ କ୍ରମେ ଏହି ଏକାଦଶୀ ବ୍ରତକୁ ପାଳନ କରିଥିଲେ ଏବଂ ଏହି ଏକାଦଶୀ ବ୍ରତକୁ ପାଳନ କରି ବ୍ରତ ନିଷ୍ଠାପୂର୍ବକ, ଶାସ୍ତ୍ର ବିଧିପୂର୍ବକ ପାଳନ କରିବା ଯୋଗୁଁ ସେ ରାବଣ ଉପରେ ବିଜୟ ଲାଭ କରିଥିଲେ। କିନ୍ତୁ ଏହି ଏକାଦଶୀ ଅତ୍ୟନ୍ତ ପବିତ୍ର। ବର୍ତ୍ତମାନ ଏହି ଏକାଦଶୀକୁ ଆମେ କିପରି ପାଳନ କରିବା? ଠିକ୍ ସେହିପରି ପ୍ରତ୍ୟେକ ଏକାଦଶୀ, ଯୋଉ 24ଟି ଏକାଦଶୀ ଆସୁଛି ବର୍ଷକ, ଯେମିତି ପାଳନ କରାଯାଏ, ଠିକ୍ ଏହି ଏକାଦଶୀକୁ ମଧ୍ୟ ଠିକ୍ ସେହିପରି ପାଳନ କରିବା। ଯେମିତି କହି ଆସିଛି, ଏକାଦଶୀ ବ୍ରତ ତ୍ରିଦିବସୀୟ ବ୍ରତ ଶ୍ରେଣୀରେ ଆସୁଛି। ସେଥିପାଇଁ ଦଶମୀ, ଏକାଦଶୀ, ଦ୍ୱାଦଶୀ ଏ 3 ଦିନ ଧରି ଆମେ ଏକାଦଶୀ ବ୍ରତର ପାଳନ କରିବା। ଯଦି ଆମେ 3 ଦିନ ଧରି ଆମେ ଏକାଦଶୀ ବ୍ରତକୁ ପାଳନ କରୁଛେ, ତାହେଲେ ଆମକୁ ଏକାଦଶୀର ସମ୍ପୂର୍ଣ୍ଣ ପୁଣ୍ୟ ଫଳ ମିଳିପାରିବ। ଏବଂ ଏକାଦଶୀ ବ୍ରତର ସବୁଠାରୁ ମୁଖ୍ୟ ନିୟମ ହେଉଛି ଅନ୍ନକୁ ବର୍ଜନ କରିବା। ଅନ୍ନ ଜାତୀୟ ପଦାର୍ଥ, କେବଳ ଅନ୍ନ ନୁହଁ, କେବଳ ଅନ୍ନ କହିଲେ ଚାଉଳକୁ ବୁଝାଏନି। ଅନ୍ନ କହିଲେ ଗହମ, ଡାଲି, ଆପଣଙ୍କ ସୋରିଷ ହଉ, ଯଅ ହଉ, ମାଣ୍ଡିଆ ହଉ, ଏଇଭଳି ପ୍ରତ୍ୟେକ ପଦାର୍ଥକୁ, ପ୍ରତ୍ୟେକ ଅନ୍ନ ଜାତୀୟ ପଦାର୍ଥକୁ ଆମେ ବର୍ଜନ କରିବା, ହରିନାମର ସେବନ କରିବା ଏବଂ ସାମର୍ଥ୍ୟ ଅନୁସାରେ ଆମେ ଦାନ କରିବା। ଯଦି ଆମେ ଏହି ନିୟମ ଗୁଡ଼ିକୁ ପାଳନ କରିକି ଆମେ ଏକାଦଶୀ ବ୍ରତକୁ ପାଳନ କରୁଛେ, ତାହେଲେ ଆମକୁ ଏକାଦଶୀ ବ୍ରତର ସମ୍ପୂର୍ଣ୍ଣ ପୁଣ୍ୟ ଫଳ ମିଳିଥାଏ। ଏହି ବ୍ରତର ଆମ ଓଡ଼ିଶାରେ ଏହି ବ୍ରତର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି, ସ୍ୱତନ୍ତ୍ର ମହିମା ରହିଛି। କ'ଣ? ଏହି ବ୍ରତକୁ ଆମ ଓଡ଼ିଶାରେ ପଙ୍କୋଦ୍ଧାର ଏକାଦଶୀ ବୋଲି କୁହାଯାଏ। ପଙ୍କ ଉଦ୍ଧାର ଅର୍ଥାତ୍ ପଙ୍କରୁ ଉଦ୍ଧାର କରାଯାଏ। କାହାକୁ ନା ସେ ହେଉଛନ୍ତି ଦେବାଦିଦେବ ମହାଦେବ ପ୍ରଭୁ ଲୋକନାଥଙ୍କୁ। ଅର୍ଥାତ୍ ପୁରୀର ଶ୍ରୀକ୍ଷେତ୍ରରେ ପ୍ରଭୁ ଲୋକନାଥ ବିରାଜମାନ। ବର୍ଷ ସାରା ଭକ୍ତମାନେ ତାଙ୍କୁ ବହୁତ ଜିନିଷ ଅର୍ପଣ କରିଥାନ୍ତି, ଯେପରି ବେଲପତ୍ର, ପୁଷ୍ପ, ନଡ଼ିଆ, ଏପରି ବହୁତ ପଦାର୍ଥ ତାକୁ ଅର୍ପଣ କରିଥାନ୍ତି ଏବଂ ତାହା ମହାଦେବଙ୍କୁ, ଲୋକନାଥଙ୍କୁ ଆଚ୍ଛାଦିତ କରି ରଖିଥାଏ। କିନ୍ତୁ ଏହି ଗୋଟିଏ ଦିନ, ଏହି ଆମର ଫାଲ୍ଗୁନ ମାସର କୃଷ୍ଣପକ୍ଷ ଏକାଦଶୀ ତିଥିରେ ଏହି ଦିନ ସେ ସମସ୍ତ ଜିନିଷ ଗୁଡ଼ିକୁ ସଫା କରାଯାଏ। ଅର୍ଥାତ୍ ସେ ଜିନିଷ ବର୍ଷ ସାରା ରହିଲା ପରେ ସେ ସବୁ ପଚି ସଢ଼ି ଯାଇଥାଏ, ପଙ୍କ ହୋଇଯାଇଥାଏ। ସେଇ ପଙ୍କରୁ ଉଦ୍ଧାର କରାଯାଏ ପ୍ରଭୁ ଲୋକନାଥଙ୍କୁ ଏବଂ ଏହି ଗୋଟିଏ ଦିନ ହିଁ ପ୍ରଭୁ ଲୋକନାଥଙ୍କର ପୂର୍ଣ୍ଣ ଦର୍ଶନ ଭକ୍ତମାନେ କରିଥାନ୍ତି। ତେଣୁ ଏହାର ଓଡ଼ିଶାରେ ଆମ ସ୍ୱତନ୍ତ୍ର ମହିମା ରହିଛି। ଯଦି ଆପଣମାନେ ଏହି ଦିନ ପ୍ରଭୁ ଲୋକନାଥଙ୍କ ଦର୍ଶନ କରିବେ, ତାହେଲେ ଆପଣ ମଧ୍ୟ ସମସ୍ତ ପାପରୁ ଆପଣଙ୍କର ବିନାଶ ଘଟିବ ଏବଂ ଆପଣ ବହୁତ ପୁଣ୍ୟଫଳ ଅର୍ଜନ କରିପାରିବେ। ଏହି ବ୍ରତର ଆଉ ଯୋଡ଼ିଏ ବିଶେଷତ୍ୱ ରହିଛି, ଯାହାକି ପରାୟଣ ଅର୍ଥାତ୍ ପାରଣ ସମୟ ଏବଂ ଏହି ବ୍ରତର ବ୍ରତ କଥା। ଏହାକୁ ମୁଁ ଆଉ ଏକ ଭିଡ଼ିଓ ନେଇକି ଆପଣଙ୍କ ସମ୍ମୁଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ରାଧେ ରାଧେ।